ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ ମା ଗାୟତ୍ରୀ ତନ୍ତ୍ର ମନ୍ତ୍ର ସମାଧାନ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ। ମୁଁ ସବୁ ସମୟରେ ଭିଡ଼ିଓ ବନେଇ ପାରୁନି, ସେଥିପାଇଁ ମୋର ବେଶୀ ଭିଡ଼ିଓ ଆସିପାରୁନାହିଁ। ଆପଣମାନେ କମେଣ୍ଟରେ ଲେଖୁଛନ୍ତି, ଗୁରୁଜୀ ସବୁଦିନ ଭିଡ଼ିଓ ବନାନ୍ତୁ। ଦେଖନ୍ତୁ, ମୋର ଏଇଟା ପେସା ନୁହଁ। ମୁଁ କେବଳ ଜନହିତ ପାଇଁ ଓ ଜନକଲ୍ୟାଣ ପାଇଁ ଏଇ ଚ୍ୟାନେଲଟିକୁ ବନେଇଛି। ମୁଁ କେବଳ ପ୍ରକୃତ ତନ୍ତ୍ରବିଦ୍ୟାକୁ ଆପଣମାନଙ୍କ ସମ୍ମୁଖରେ ରଖିଥାଏ, କୌଣସି ମନଗଢ଼ା କାହାଣୀ କହିନଥାଏ। ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲକୁ ଆସିଛନ୍ତି କିମ୍ବା ଏ ପର୍ଯ୍ୟନ୍ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ କଡ଼ରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ଦୁର୍ଭାଗ୍ୟ ନାଶ ଓ ଧନ ଆଗମନ ପାଇଁ ତନ୍ତ୍ର ଉପାୟ କହିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଦୌ ସ୍କିପ୍ କରନ୍ତୁ ନାହିଁ। ଯେତେବେଳେ ଜଣେ ଲୋକ ଦିନ ରାତି ମେହନତ କରିବା ପରେ ବି ନିଜର ଭରଣ ପୋଷଣ କରିପାରେ ନାହିଁ, ଚାଲୁଥିବା ଉଦ୍ୟୋଗ, ବ୍ୟବସାୟ ଅଥବା ଦୋକାନ ଉନ୍ନତି ପରିବର୍ତ୍ତେ ଅବନତି ହେଉଥାଏ, ତେବେ ବୁଝିବାକୁ ହେବ ଦୁର୍ଭାଗ୍ୟ ତାକୁ ଗ୍ରାସ କରିଯାଇଛି। ଯାହା ଭାଗ୍ୟରେ ଲେଖାଯାଇଛି ତାହା ଭୋଗିବାକୁ ପଡ଼ିବ। କିନ୍ତୁ ଏହାର ପ୍ରଭାବକୁ ମଧ୍ୟ କମ୍ କରାଯାଇପାରେ। ପୂଜା ପାଠ, ଈଶ୍ୱରଙ୍କ ଧ୍ୟାନ ବ୍ୟତୀତ ହିନ୍ଦୁ ଶାସ୍ତ୍ର ଓ ମୁସଲିମ ତୁଟୁକା ମଧ୍ୟରେ ଏପରି ଅନେକ ଉପାୟ ଅଛି, ଯାହାକୁ ପ୍ରୟୋଗ କରି ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରାଯାଇପାରେ। ତାହେଲେ ଡେରି ନକରି ଚାଲନ୍ତୁ ଜାଣିବା ସେଇ ତାନ୍ତ୍ରିକ ଉପାୟଟି କ'ଣ। କାଗଜ ଉପରେ ଛୋଟ ଛୋଟ ଅକ୍ଷରରେ ରାମ ରାମ ଲେଖନ୍ତୁ। ଯେତେ ଅଧିକ ସଂଖ୍ୟାରେ ପାରିବେ ଲେଖନ୍ତୁ। ସବୁ ନାମକୁ ଅଲଗା ଅଲଗା କଇଁଚିରେ କାଟି ନିଅନ୍ତୁ। ଏହାପରେ ଅଟାରେ ଛୋଟ ଛୋଟ ଗୋଲି ତିଆରି କରନ୍ତୁ ଓ ଗୋଲି ତିଆରି କରିସାରି ପ୍ରତି ଗୋଲିରେ ଖଣ୍ଡିଏ ଲେଖାଏଁ କାଗଜ ରଖି ଏହାକୁ ବନ୍ଦ କରିଦିଅନ୍ତୁ। ଏହାପରେ ନଈ କିମ୍ବା ପୋଖରୀ ପାଖକୁ ଯାଇ ମାଛ କିମ୍ବା କଇଁଚକୁ ଖାଇବା ପାଇଁ ଏଇ ଗୋଲି ଗୁଡ଼ିକୁ ସେ ନଈ କିମ୍ବା ପୋଖରୀ ଭିତରକୁ ଫିଙ୍ଗି ଦିଅନ୍ତୁ। ପ୍ରତି ପୂର୍ଣ୍ଣିମାରେ ଏହାକୁ ଥରେ କରିବା ଦରକାର। ମନେ ରହିଲା, ଏହି ଉପାୟଟିକୁ ପ୍ରତି ପୂର୍ଣ୍ଣିମାରେ କେବଳ ଥରେ ଲେଖା ହିଁ କରିବେ। ଆଉ ଗୋଟିଏ ଉପାୟ କହୁଛି। କିଛି ଅରୁଆ ଚାଉଳକୁ ଆଣିବେ। ଅରୁଆ ଚାଉଳକୁ ଭାଜି ଦେଇ ତାକୁ ଗୁଣ୍ଡ କରିଦେବେ ଓ ତା ସହ କିଛି ଚିନି ମିଶାଇ ଦେବେ। ଦୈନିକ ସ୍ନାନ ପରେ ପିମ୍ପୁଡ଼ି ମାନେ ଯେଉଁଠି ରହୁଥାନ୍ତି, ପିମ୍ପୁଡ଼ି ଗାତ ପାଖରେ ଏଇ ଗୁଣ୍ଡକୁ ଖାଇବାକୁ ଦେବେ ପିମ୍ପୁଡ଼ିମାନଙ୍କୁ। ଏହାଦ୍ୱାରା ଆପଣଙ୍କର ଦୁର୍ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ଦୂର ହୋଇଯିବ। ଏହା ବହୁତ ଜବରଦସ୍ତ ତନ୍ତ୍ର ଉପାୟ। ଏହାପରେ ଆଉ ଗୋଟିଏ ତନ୍ତ୍ର ଉପାୟ କହୁଛି। ପ୍ରତି ଶନିବାର କୌଣସି ଏକ ପାତ୍ରରେ ସୋରିଷ ତେଲ ନେବେ। ସେଇ ସୋରିଷ ତେଲ ସହିତ ଗୋଟିଏ 1 ଟଙ୍କିଆ କଏନ୍ ପକାଇ ସ୍ନାନ ପୂର୍ବରୁ ନିଜ ମୁହଁ ସେଇ ସୋରିଷ ତେଲରେ ଦେଖିବାକୁ ଚେଷ୍ଟା କରିବେ। ସେ ତେଲ ଭିତରେ ଆପଣଙ୍କର ମୁହଁକୁ ଦେଖିବା ପାଇଁ ଚେଷ୍ଟା କରିବେ। ଏହା 30ଟି ଶନିବାର ପାଳନ କରିବେ। ଦେଖନ୍ତୁ ଏହାପରେ ଆପଣଙ୍କ ଜୀବନରେ କ'ଣ କ'ଣ ଉନ୍ନତି ହେଉଛି। ଆପଣଙ୍କ ଜୀବନରୁ ଦୁର୍ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ଦୂର ହୋଇଯିବ। ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ ଓ ଶୁଣନ୍ତୁ। କୌଣସି ତନ୍ତ୍ର ପ୍ରୟୋଗ କରିବା ପୂର୍ବରୁ ଉପାୟଟିକୁ ବାରମ୍ବାର ଶୁଣନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିଲେ ଏଇଭଳି ଭିଡ଼ିଓ ସବୁର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।